କ୍ଷତିଗ୍ରସ୍ତ ଚାଷୀଙ୍କୁ ଚିହ୍ନଟ କରି କ୍ଷତିପୂରଣ ଦେବା ଆମର ଦାବି। ଏକର ପ୍ରତି 50,000 ଟଙ୍କା କ୍ଷତିପୂରଣ ଦେବା ଆମର ଦାବି।
ନିଦ ହଜାଉଛି ବନ୍ୟଜନ୍ତୁ। ଦିନେ କି ଦୁଇ ଦିନ ନୁହେଁ, ମାସାଧିକ କାଳ ଧରି ପାଚିଲା ଧାନ କ୍ଷେତକୁ ନଷ୍ଟ କରୁଥିବା ବେଳେ ଏହା ଉପରେ ବନ ବିଭାଗ କୌଣସି ପଦକ୍ଷେପ ନେଉନଥିବା ପ୍ରତିବାଦ କରି ବନ ବିଭାଗ କାର୍ଯ୍ୟାଳୟକୁ ଘେରାଉ କରିଛନ୍ତି ଚାଷୀ। ଦିନ ଶେଷ ହୋଇ ରାତି ହେବା ପରେ ପୁରୀ ଜିଲ୍ଲା ଡେଲାଙ୍ଗ ଅଞ୍ଚଳର ଚାଷୀମାନଙ୍କ ମନରେ କୋକୁଆ ଭୟ ସୃଷ୍ଟି ହେଉଛି। ଏ ଗାଁରୁ ସେ ଗାଁ, ଏ ପଞ୍ଚାୟତରୁ ସେ ପଞ୍ଚାୟତକୁ ବ୍ୟାପୁଛି ବନ୍ୟଜନ୍ତୁଙ୍କ ପ୍ରାଦୁର୍ଭାବ। ଏକର ଏକର ଚାଷ ଜମି ସାଙ୍ଗକୁ ବିଭିନ୍ନ ପ୍ରକାରର ପନିପରିବା ଚାଷକୁ ବିଗାଡ଼ି ଦେଉଛନ୍ତି। ଯେତେ ଜଗିଲେ ବି ଫଳ ଶୂନ। କେତେବେଳେ ଆସୁଛନ୍ତି, ଫସଲ ନଷ୍ଟ କରି ଚାଲି ଯାଉଛନ୍ତି। ସେମାନଙ୍କ ଦେଖିବା ଏବଂ ସେମାନଙ୍କୁ ଧରିବା ମଧ୍ୟ ଚାଷୀଙ୍କ ପକ୍ଷରେ କଷ୍ଟକର ହୋଇପଡ଼ୁଛି। ଦିନେ କି ଦୁଇ ଦିନ ନୁହେଁ, ମାସାଧିକ କାଳ ଧରି ପୁରୀ ଜିଲ୍ଲା ଡେଲାଙ୍ଗ ବ୍ଲକରେ ବନ୍ୟଜନ୍ତୁଙ୍କୁ ନେଇ ଏଭଳି ପରିସ୍ଥିତି ସୃଷ୍ଟି ହୋଇଛି। ବନ ବିଭାଗର କର୍ମଚାରୀ ଏହା ଉପରେ କୌଣସି ପଦକ୍ଷେପ ନେଉନଥିବାରୁ ଆଜି ଶତାଧିକ ଚାଷୀ ଆଙ୍କୋଇସ୍ଥିତ ବନାଞ୍ଚଳ ଅଧିକାରୀଙ୍କ କାର୍ଯ୍ୟାଳୟ ଘେରାଉ କରିଥିଲେ।
ଆମର ଆଜିର ଅଭିଯାନ ହେଉଛି ଚାଷୀର କ୍ଷତି ବା ଚାଷୀର ଆଖିରୁ ଯେଉଁ ଲୁହ ବହୁଛି ତାକୁ କେମିତି ସୁରକ୍ଷା ଦିଆଯିବ, ସେ ଉଦ୍ଦେଶ୍ୟରେ ଆମେ ଆଜି ଆସିଛୁ। କାରଣ ଆମ ଡେଲାଙ୍ଗ ଅଞ୍ଚଳରେ ବାରହା, ହରିଣ, ମାଙ୍କଡ଼ ଆର ପ୍ରାଦୁର୍ଭାବ ଦିନକୁ ଦିନ ବଢ଼ି ଚାଲିଛି, ଯାହାଦ୍ୱାରା କି ଚାଷୀର ବାଇରେ ସାରୁଠାରୁ ଆରମ୍ଭ କରି କଖାରୁ ଗଛଠାରୁ ଆରମ୍ଭ କରି ଫୁଲ ଗଛଠାରୁ ଆରମ୍ଭ କରି ଧାନ ପର୍ଯ୍ୟନ୍ତ, ଯିଏକି ମୁଖ୍ୟ ଚାଷୀ ଯାହା ଉପରେ ଜୀବିକା ନିର୍ଭର କରି ଚଳୁଛି ଚାଷୀ ଧାନ ଚାଷ ଉପରେ, ସେ ମଧ୍ୟ ବର୍ତ୍ତମାନ ଅବସ୍ଥା ବର୍ତ୍ତମାନ ସଂକୀର୍ଣ୍ଣ ଅବସ୍ଥାରେ। ବର୍ତ୍ତମାନ
ଧାନ ଚାଷ 3 ଏକର କରିଛି, ସେଥିରୁ ପ୍ରାୟ ଏକରେ ଖଣ୍ଡେ ବର୍ତ୍ତମାନ ଘୁଷୁରୀ ଏବଂ ବାରହା ଉଭୟ ତାକୁ ନଷ୍ଟ କରିସାରିଲେଣି। ବିଶେଷ ଭାବରେ ଆମେ ଏଠି ଫରେଷ୍ଟ ଅଫିସକି କହିବାକୁ ଆସିଲୁ ଯେ ବର୍ତ୍ତମାନ ଆପଣଙ୍କର ଯେଉଁ ଫରେଷ୍ଟ ଜଙ୍ଗଲ ତିଆରି କରୁଛନ୍ତି, ଜଙ୍ଗଲ ପାଇଁ ତାର ବାଡ଼ ନ କରି ଆପଣଙ୍କର ଏଇ ଯେଉଁ ବାଉଁଶ ବାଡ଼ କରୁଛନ୍ତି ପ୍ରତିବର୍ଷ, କିନ୍ତୁ ସେ ବର୍ଷକୁ ବର୍ଷ ଉଇ ଖାଇଯାଉଛି। ତା ଭିତରୁ ଏ ଘୁଷୁରୀ ହେଉ, ବାରହା, ହରିଣ, ମାଙ୍କଡ଼ ସେମାନେ ଘର ଜନବସତି ଭିତରକୁ ପଶୁଛନ୍ତି ଏବଂ ଚାଷ ଜମିକି ନଷ୍ଟ କରୁଛନ୍ତି।
ଚାଷ କ୍ଷେତରେ ରାତି ହେଲେ ଜଙ୍ଗଲୀ ଜନ୍ତୁ ଗହିରେ ପଶି ଥୋଡ଼ୁଅ ଓ ପାଚିଲା ଧାନ ଗଛର ମୂଳ ତାଡ଼ି ନଷ୍ଟ କରି ପକାଉଥିବା ବେଳେ ଜଙ୍ଗଲରୁ ମାଙ୍କଡ଼ ପଲ ଆସି ବ୍ୟାପକ ପନିପରିବା ଚାଷ ନଷ୍ଟ କରୁଛନ୍ତି। ତା ସହିତ ଜଙ୍ଗଲୀ ଘୁଷୁରୀ ଓ ଅନେକ ସମୟରେ ହରିଣ ଆଦିଙ୍କ ଉପଦ୍ରବ ଯୋଗୁଁ ଚାଷୀଙ୍କ ଧାନ ଫସଲ ନଷ୍ଟ ହେଉଛି। ଗଡ଼ମୁଟୋରି, ଜେନାପୁର, ସାଉରିଆ, ଘନିପୁର, ରେଙ୍ଗଳ, ସୁଜନପୁର ଆଦି ପଞ୍ଚାୟତର ବିଭିନ୍ନ ଗହୀର କ୍ଷେତରେ ଆଗରୁ ରୁଆଯାଇଥିବା ଚାଷୀଙ୍କ ଧାନ ପାଚିବାକୁ ଯାଉଥିବା ବେଳେ ପାଚିଲା ଧାନର ବାସ୍ନା ବାରି ଜଙ୍ଗଲୀ ଜନ୍ତୁ ଏବେ ଧାନ ଗଛର ମୂଳ ତାଡ଼ିବା ସହିତ ଦଳା ଚକଟା କରି ନଷ୍ଟ କରିଦେଇଥିବା ଚାଷୀମାନେ ଅଭିଯୋଗ କରିଛନ୍ତି।
ଜଙ୍ଗଲୀ ବାରହା ଶହ ଶହ ସଂଖ୍ୟାରେ ଆସି ଆମର ବିଲ ବାଡ଼ି ଆଉ ଯେଉଁ ଆମର ଯେଉଁ ବାଡ଼ି ପାଖରେ ଆମେ ଯେଉଁ ସବୁ ଚାଷ କରୁଛୁ, ସାରୁ ହେଉ କି ଜହ୍ନି କାକୁଡ଼ି ହେଉ ଆଜ୍ଞା, କିଛି ତା ମୂଳ ଫୂଳ କିଛି ରଖୁନାହାନ୍ତି, ଟୋଟାଲ୍ ଆଜ୍ଞା ନଷ୍ଟ କରିଦେଉଛନ୍ତି। ଚାଷୀ ପୁରା ହତାଶ ଆଜ୍ଞା। ଆମେ ବି ସବୁଆଡ଼େ କହୁଛୁ, କମ୍ପ୍ଲେନ୍ ଦେଉଛୁ, ଆମେ ବି ଫେସବୁକ୍ରେ ବି ଛାଡ଼ିଲାଣୁ ଯେ ଏମିତି ଏମିତି ଅସୁବିଧା ହେଉଛି ବୋଲି, ହେଲେ ଆମ କଥା କେହି ଶୁଣୁନାହାନ୍ତି।
ଗଡ଼ମୁଟୋରି ପଞ୍ଚାୟତ ନିକଟସ୍ଥ କୋମୁକା ଜଙ୍ଗଲରେ ଏହି ଘୁଷୁରୀମାନେ ବାସ କରି ରହୁଥିବା ବେଳେ ଅନ୍ୟ ପଞ୍ଚାୟତର ଜଙ୍ଗଲିଆ ସ୍ଥାନମାନଙ୍କରେ ବାସ କରି ରହୁଥିବା ଚାଷୀମାନେ କହିଛନ୍ତି। ଚାଷୀଙ୍କ ଫସଲ ସୁରକ୍ଷା ପାଇଁ ବନ ବିଭାଗ ଜଙ୍ଗଲୀ ଘୁଷୁରୀ ଘଉଡ଼ାଇବା ସହ ଫସଲ ସୁରକ୍ଷା ପ୍ରତି ବିହିତ ପଦକ୍ଷେପ ନେବାକୁ ଚାଷୀମାନେ ଦାବି କରିବା ସହିତ ଜଙ୍ଗଲୀ ଘୁଷୁରୀ ନିୟନ୍ତ୍ରଣ କରିବା, କ୍ଷତିଗ୍ରସ୍ତ ଚାଷୀଙ୍କୁ ସହାୟତା ଆଦି ଦାବି ନେଇ ଚାଷୀମାନେ ଏକତ୍ରିତ ହୋଇ ଡେଲାଙ୍ଗ ବନାଞ୍ଚଳ ଦାୟିତ୍ୱରେ ଥିବା ଖୋର୍ଦ୍ଧା ବନଖଣ୍ଡ ଅଧିକାରୀ ଜୟକୃଷ୍ଣ ପଣ୍ଡାଙ୍କୁ ଏକ ଦାବିପତ୍ର ପ୍ରଦାନ କରିବା ସହିତ ଜନ୍ତୁଙ୍କ କାରଣରୁ ଉପୁଜୁଥିବା ବିଭିନ୍ନ ସମସ୍ୟା ସମ୍ପର୍କରେ ଅବଗତ କରାଇଛନ୍ତି। କ୍ଷତିଗ୍ରସ୍ତ ଚାଷୀଙ୍କୁ ଏକର ପିଛା 50,000 ଟଙ୍କା ପ୍ରଦାନ ସହିତ ତୁରନ୍ତ ବନ୍ୟପ୍ରାଣୀଙ୍କଠାରୁ ଫସଲ କ୍ଷେତକୁ ସୁରକ୍ଷା ଦେବା ପାଇଁ ଦାବିପତ୍ରରେ ଉଲ୍ଲେଖ ରହିଛି। ଗତବର୍ଷ ବନ୍ୟଜନ୍ତୁଙ୍କ କାରଣରୁ କ୍ଷତି ସହିଥିବା ବିଭିନ୍ନ ଗାଁର ଚାଷୀମାନେ ଅନଲାଇନରେ ଆବେଦନ କରିଥିବା ବେଳେ ସେମାନଙ୍କୁ କ୍ଷତିପୂରଣ ପ୍ରଦାନ କରାଯାଇଛି। ଚଳିତ ବର୍ଷ କ୍ଷତି ସହିଥିବା ଚାଷୀମାନେ ନିଜ ମୋବାଇଲରେ ଅନୁକମ୍ପା ସାଇଟ୍ରେ କ୍ଷତିପୂରଣ ପାଇଁ ଆବେଦନ କରିପାରିବେ ଓ ବନ ବିଭାଗ ପକ୍ଷରୁ ତଦନ୍ତ ପରେ ତୁରନ୍ତ ସେମାନଙ୍କ ବ୍ୟାଙ୍କ ଖାତାକୁ କ୍ଷତିପୂରଣ ରାଶି ପ୍ରଦାନ କରାଯିବ ବୋଲି ଭାରପ୍ରାପ୍ତ ବନାଞ୍ଚଳ ଅଧିକାରୀ ଜୟକୃଷ୍ଣ ପଣ୍ଡା ସୂଚନା ଦେଇଛନ୍ତି।
ଆଜି ସ୍ଥାନୀୟ ଲୋକମାନେ ଆସିଥିଲେ। ଆମର ଏଠୁ ଜଙ୍ଗଲରେ ଯେଉଁ ଅଛନ୍ତି ବନ୍ୟଜନ୍ତୁ, ସେମାନଙ୍କର ଫସଲ ନଷ୍ଟ କରୁଛନ୍ତି।
ଆଉ ସେମାନଙ୍କ କ୍ଷତିପୂରଣ ମିଳୁନି ଏବଂ ସେମାନେ କହିବା ଉଦ୍ଦେଶ୍ୟ ଯେ ଆମର କିନ୍ତୁ ଫସଲ ଯେଉଁ ନଷ୍ଟ ହେଉଛି, ଶୀଘ୍ର କିନ୍ତୁ କ୍ଷତିପୂରଣ ମିଳୁ। ତେଣୁ ମୁଁ ତାଙ୍କୁ ପ୍ରତିଶ୍ରୁତି ଦେଇଛି, ସେମାନେ ଅନୁକମ୍ପା ଉପରେ ପକାନ୍ତୁ ଏବଂ ଯଥାଶୀଘ୍ର ଆମ ଷ୍ଟାଫ୍ମାନେ ଯାଇ ତାଙ୍କର ଇନକ୍ୱାରି କରି ସେ ଚାଷୀମାନଙ୍କର କେମିତି ସୁରୁଖୁରୁରେ କେମିତି କ୍ଷତିପୂରଣ ପାଇବେ, ମୁଁ ତାଙ୍କୁ ନିର୍ଭର ପ୍ରତିଶ୍ରୁତି ଦେଇଛି।
ବନ୍ୟଜନ୍ତୁଙ୍କ ଦ୍ୱାରା କ୍ଷତିଗ୍ରସ୍ତ ଚାଷୀମାନଙ୍କୁ ସରକାରୀ ସହାୟତା ଯୋଗାଇ ଦେବା ପାଇଁ ଚାଷୀମାନେ ଦାବି କରିଛନ୍ତି। ଡେଲାଙ୍ଗରୁ ଦିବାକର ଷଡ଼ଙ୍ଗୀଙ୍କ ରିପୋର୍ଟ, K news Odisha.